ମୋ ହାତ ପତଳା ଅଛି, ସେଥିପାଇଁ ମୁଁ ବହୁତ ବେଶୀ ବେଶୀ ଚୁଡ଼ି ପିନ୍ଧିଲେ ବହୁତ ଭଲ ଦେଖାଯାଏ। କମ୍ ଚୁଡ଼ି ପିନ୍ଧିଲେ
ॐ जय जगदीश हरे।
ଭକ୍ତ।
जय जगदीश
ଅଲ ଅଲ କରିଦେ ବାବୁ, ଅଲ ଅଲ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭାବିଲି ଆଜିର ଦିନଟା ଷ୍ଟାର୍ଟିଂ ଟ୍ରେନ୍ରେ ହେବ, କିନ୍ତୁ ହେଇପାରିଲାନି। ମାନେ ଟ୍ରେନ୍ରେ ଷ୍ଟାର୍ଟ କରିବି, ବ୍ଲଗ୍ଟା ବନେଇବି, ଗଣେଶ ପୂଜାରେ ଓଡ଼ିଶା ଯିବୁ, ବହୁତ କିଛି ମନରେ ଭାବି ଦେଇଥିଲୁ, କିନ୍ତୁ ସବୁ ଚେଞ୍ଜ ହେଇଗଲା। ଯିବୁ କିନ୍ତୁ କେଜାଣି କେବେ ଯିବୁ ଜାଣିନୁ। ଭାବିଥିଲୁ ଗଣେଶ ପୂଜାରେ ଯିବୁ, କିନ୍ତୁ ସେଇଟା ହେଇପାରିଲାନି। ବହୁତ ଦୁଃଖ ଲାଗୁଛି, କାରଣ ଗୋଟେ ମନରେ ଫିକ୍ସ କରିଦେଇଥିବେ, ଯଦି ସେଇଟା ହେବନି ଦୁଃଖ ଲାଗିବ। କାରଣ ସମସ୍ତଙ୍କୁ ମିଶିବି ବୋଲି ଭାବିଥିଲୁ। ମୁଁ ମିଶିବୁ, ଦର୍ଶନ ମିଶିବ, ଆଙ୍କେ ବି ସମସ୍ତେ ତ ବହୁତ ଦିନ ପରେ ମିଶିବେ, ଆଉ ଗଣେଶ ପୂଜାଟା ବହୁତ ଧୁମଧାମରେ ହେବ ବୋଲି ଭାବିଥିଲୁ, କିନ୍ତୁ ସବୁ ଆଶାରେ ପାଣିଟା ପଡ଼ିଗଲା। ମାନେ ତାଙ୍କର କିଛି ଡିସାଇଡ଼୍ ହେଇନଥିଲା, ସେଥିପାଇଁ। ଆଉ ଆକ୍ଚୁଆଲି ଆଜି ବାହାରିଥାନ୍ତୁ ଯଦି ଯାଇ ଯିବାର ପ୍ଲାନିଂ ଥିଲେ, ମେ ବି 3-4 ଦିନ ପରେ, କେଜାଣି କିଛି ଠିକ୍ ନାହିଁ। ତେଣୁକରି ଆପଣମାନଙ୍କୁ ଠିକ୍ରେ କହୁନାହିଁ। ମାଣି ନାହିଁ ବାବା, ସେଇଟାରେ ଧୂପକାଠି ଲଗେଇବାର, ଧୂପକାଠି। ହାଇ କରିଦିଅ। ଆକ୍ଚୁଆଲି ମୁଁ ବହୁତ ଡିଷ୍ଟାନ୍ସରେ ଭିଡ଼ିଓ ବନାଉଛି, ମାନେ 2-3 ଦିନକୁ ଥରେ ଅପଲୋଡ଼ କରୁଛି, ତ ମୋତେ ବହୁତ ଖାଲି ଖାଲି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆପଣମାନଙ୍କର ଭଲ ପାଇବା ଟିକେ ଟିକେ ଦେଖେଇବେ ତ ବହୁତ ଖୁସି ଲାଗିବ। ଆକ୍ଚୁଆଲି ଆଙ୍କର ଦେହ ଭଲ ନଥିଲାଠୁ ନା ମୋ ମୁଡ଼୍ କ'ଣ ହେଇଲା କେଜାଣି, ଭିଡ଼ିଓ ଏତେଟା ବନଉନି, ମୋତେ ବି ସେତେ ବି ଭଲ ଲାଗୁନି। ସେଥିପାଇଁ ଏମିତି ରେଷ୍ଟ ମାରିଦେଉଛି ଆଉ ଦର୍ଶନ ସହିତ ଟାଇମ୍ ପାସ୍ କରିଦେଉଛି। 2 ଦିନ କି ଥରେ ଏମିତି ଭିଡ଼ିଓଟା ହେଉଛି, ସେଥିପାଇଁ ପୋଷ୍ଟ କରୁଛି। ତ ଦେଖିବା, ଭାବିଲି ଗାଁକୁ ଗଲା ପରେ ପୁରା ନ୍ୟୁରେ ଷ୍ଟାର୍ଟ କରିବି ବ୍ଲଗିଂ ଫ୍ଲଗିଂ, ଦେଖିଲା ବେଳକୁ ପୁରା ଡିଲେ ହେଇଗଲା ଆଉ ଥରେ। ସେଥିପାଇଁ ଭାବିଲି ଆଜି ଟିକେ ଷ୍ଟାର୍ଟ କରିବା ଆଉ ବହୁତ କିଛି କଥା ହେବା, ଯାହାକି ଆପଣମାନଙ୍କୁ ଜଣେଇନି ଜଣେଇବା ନା କ'ଣ। ଆକ୍ଚୁଆଲି ମୁଁ ନା ଏକଲା ହେଇଯାଉଛି ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କ ସହିତ ସେୟାର ନ କଲେ ତ କିଛି ଭଲ ଲାଗୁନି, ସେଥିପାଇଁ ଲାଇଫ୍ର ଗୋଟେ ପାର୍ଟ ହେଇଯାଇଛି ଏଇଟା, ସେଥିପାଇଁ ସବୁ କିଛି ସେୟାର କରିଦେଉଛି। ଆକ୍ଚୁଆଲି ନା ଗଣେଶ ପୂଜା ପାଇଁ ବହୁତ ବଢ଼ିଆ ଜିନିଷ ଗୋଟେ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଚୁଡ଼ିଟା ପୁରା ମସ୍ତ ହେଇଛି, ମାନେ ମୋତେ ବହୁତ ପସନ୍ଦ ଲାଗିଲା। ମାନେ ମ୍ୟାରେଜ୍ ବେଳକୁ ତ ବହୁତ ଚୁଡ଼ି ପିନ୍ଧିଥିଲି ମୁଁ, ଏତିକି ଏତିକି ପିନ୍ଧିଥିଲି ସେ ଯାକ। ଇଏ ପଳେଇ ଆସିଲା ଦେଖିକି। ସେ ପଇସା ଯାହା ରଖେ, ତାପରେ ଦେଖେଇବି ତୋତେ। ତ ଦେଖନ୍ତୁ, ବହୁତ ହି ମସ୍ତ ହେଇଛି ଏ ଚୁଡ଼ି ଗୁଡ଼ାକ। ମାନେ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ତାର ପ୍ରାଇସ୍ଟା 400 ଟଙ୍କା ପଡ଼ିଥିଲା। ଆଉ ମୋତେ ଏଇଟା ପୁରା ମସ୍ତ ଲାଗୁଛି, କାହିଁକିନା ପୁରା ରେଡ଼୍ରେ ଅଛି କମ୍ବିନେସନ୍। ଆଉ ଦେଖନ୍ତୁ, ପୁରା ମାଳି ଗୁଡ଼ାକ ପଡ଼ିକି, କୁନ୍ଦନ ମୁନ୍ଦନ ପଡ଼ିକି ମସ୍ତ। ତ ଏଇଟାର ପ୍ୟାକିଂଟା ଖୋଲିକି ଦେଖେଇଦେବା, କାହିଁକି ଡେରି ଆଉ। ଆକ୍ଚୁଆଲି ମୋ ହାତ ପତଳା ଅଛି, ସେଥିପାଇଁ ମୁଁ ବହୁତ ବେଶୀ ବେଶୀ ଚୁଡ଼ି ପିନ୍ଧିଲେ ବହୁତ ଭଲ ଦେଖାଯାଏ। କମ୍ ଚୁଡ଼ି ପିନ୍ଧିଲେ ଟିକେ ମ୍ୟାନେଜେବଲ୍, ଏତେ ବି ଭଲ ଦେଖାଯାଏ ନାହିଁ। ଆକ୍ଚୁଆଲି 400 ଟଙ୍କାକୁ ଭଲ ଅଛି ୟାର, କାହିଁକି ନା ବାହାରେ ଯଦି କିଣିବେ ଏଇଟା ତ ବହୁତ ରେଟ୍ ପଡ଼ିଯିବ, 500, ଆଟଲିଷ୍ଟ 500 ଟଙ୍କା ପଡ଼ିବ। ଦେଖନ୍ତୁ କେତେ ମସ୍ତ ହେଇଛି। ହଁ, ଟିକେ ରହ, ଦେଖଉଛି ନା, ଦେଇଦେବି। ତ ଏଥିରେ ସେ ମାଗୁଛି, ମାନେ ଦେବାକୁ ବାଧ୍ୟ। ଏପଟ ସେପଟ କରୁନା, ହଉ କି ପମ୍ପ ଦରକାର, ମାନେ ସେ ପାଇପଟା ଦରକାର। ତ ଦେଖନ୍ତୁ, ଏଗୁଡ଼ାକ ମେଟାଲ ଗୁଡ଼ାକ ରେଡ଼୍ର, ଆଉ ଏଇଟା ହେଉଛି ପ୍ଲାଷ୍ଟିକ୍ର, କିନ୍ତୁ ବହୁତ ମସ୍ତ ଲାଗୁଛି। ଗୋଟେ ମାନେ ପାଣି ଚୁଡ଼ି ଫାଷ୍ଟରେ ଦେଇ ଦେଇକି ଆପଣ ଯଦି ପିନ୍ଧିବେ ଏଇଟାକୁ ନା, ପୁରା ମସ୍ତ ଲାଗିବ। ମୋତେ ବହୁତ ଭଲ ଲାଗିଲା। ଯଦି ଆପଣ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ତ କୋଡ଼ଟା ଦେଇଦେବି ଆପଣମାନଙ୍କୁ। ଆକ୍ଚୁଆଲି ଏଇଟା ଗଣେଶ ପୂଜା ପାଇଁ ହିଁ କିଣିଥିଲି। ଆକ୍ଚୁଆଲି ଯଦି ଆପଣଙ୍କର ସାଇଜ୍ ହେଉଛି 24, ଦେନ୍ 26 ମଗାନ୍ତୁ। ମୋ ସାଇଜ୍ ଥିଲା 22, ତ ମୁଁ 24 ମଗେଇଥିଲି। ମୋତେ ଏଇଟା ପୁରା ସମାନ ହେଲା। ଦେଖନ୍ତୁ, ପୁରା ସମାନ ହେଲା। ମାନେ ଡେଲି ତ ପିନ୍ଧିପାରିବେନି, କାଢ଼ି ବି କରିବେ ନା, ସେଥିପାଇଁ ଏଇଟା ପୁରା ଠିକ୍ ଅଛି ଏ ସାଇଜ୍ଟା। ମାନେ ଟିକେ ଗୋଟେ ଏକ୍ସଟ୍ରା ସାଇଜ୍ ମଗେଇଲେ ନା ଭଲ ରହୁଛି। ତ ନେକ୍ସଟ ଦେଖିବା। ଆମ ଦର୍ଶନକୁ ବି ବଢ଼ିଆ ଦେଖାଯାଉଛି। ନେକ୍ସଟ ଦେଖିବା ଇୟରିଙ୍ଗସ୍।
ତ ଏଇଟା ମୁଁ ଅର୍ଡ଼ର କରିନଥିଲି, ଲୋକାଲ୍ ମାର୍କେଟରୁ କିଣିଥିଲି। ଦେଖନ୍ତୁ, ପୁରା ମସ୍ତ ହେଇଛି ନା? ପୁରା ରେଡ୍ ନାହିଁ, କିନ୍ତୁ ମେରୁନ୍ କଲର୍ର ହେଇଛି। ମୋତେ ବହୁତ ଭଲ ଲାଗିଲା ୟାର। ମାଳି ଗୁଡ଼ାକ ପଡ଼ିଛି, ଦେଖନ୍ତୁ, ଭଲ ଅଛି। ମାନେ ବଡ଼ ବଡ଼ କାନରେ ମୋତେ ସୁଟ୍ କରୁନି, ମାନେ କରୁଛି, ଏତେଟା କରୁନି, କିନ୍ତୁ ମୋତେ ବହୁତ ପସନ୍ଦ ଲାଗୁଛି ଆଉ ପିନ୍ଧିବା ପାଇଁ। ଆକ୍ଚୁଆଲି ମୋର କାନ କିଛି ନାହିଁ, ଯଦି ଟିକେ ୱେଟ୍ର ପିନ୍ଧିବ ନା ଛିଣ୍ଡିଯିବ, ସେମିତି ଅଛି। କିନ୍ତୁ ଭିଡ଼ିଓ ଫିଡ଼ିଓ ଆଉ ଫଟୋ ଫଟୋ ପାଇଁ କିଣିଦେଉଛି। ଆଉ ଦେଖନ୍ତୁ, ନହେଲେ ମୁଁ ଛୋଟିଆ କାନରେ ଗୋଟେ ପିନ୍ଧୁଛି, କାହିଁକିନା ବହୁତ ଭାରି ଗୁଡ଼ା ଭଲ ଲାଗୁନି, ଡେଲି ପିନ୍ଧି ହେବନି ଆକ୍ଚୁଆଲି। ଭଲ ଦେଖାଯାଉଛି କେଜାଣି, ଖାଲି ପିନ୍ଧିବା। ମତେ ଇମିଟେଟ୍ କରୁଛି ପିଲା। ଆସ ଦର୍ଶନ, କଥା ହବୁ। ଆସ ଗୋ ଧନ, ଆସ ଗୋ ଧନ। ଆଣେ ଚୁଡ଼ି ଯା ରଖିଦେବା, କାଲିକି ପିନ୍ଧିବା। ହଉ କି ବାବା? କାଲିକି କ'ଣ? ଆଁ, କାଲିକି କ'ଣ? ଗଣେଶ ପୂଜା। କ'ଣ? ଆକ୍ଚୁଆଲି ସେ ପ୍ୟାକିଂଟା ଖୋଲିଦେଲା, ଏବେ ଆଉ ହେବନି, କାହିଁକିନା ସେ ସବୁ ପାର୍ଟ ପାର୍ଟ କାଢ଼ିଦେଲା। ସେଥିପାଇଁ ରଖିଦେଉଛି ଏମିତି, କାଲିକି ପିନ୍ଧିବା ଆଉ କ'ଣ କରିବା। ଆସିଲେ ଦର୍ଶନ, କଥା ହବୁ ପରା। ହାଇ ଫ୍ରେଣ୍ଡସ୍ କହିଦେ, କହିଦେ। ଦେଖନ୍ତୁ, ଏବେ ଗାଧେଇଲା ପାଧେଇଲା, ସବୁ ପାଉଡ଼ର ଗୁଡ଼ାକ ଝିକିଦେଲା। ତ ଗାଧେଇଲା ପରେ ଆମେ ପୂଜା କରୁଛୁ, ସେ ଜାଣିକି ସିଏ ବି ପୂଜା କରୁଛି, ମାନେ ଧୂପକାଠିର କାଠିଟା ଧରିକି ଏମିତି ବୁଲଉଛି କରୁଛି। ଦର୍ଶନ କେମିତି କରୁଛି? କରୁଛି। ମୋ ଷ୍ଟାଣ୍ଡକୁ ହଲଉନା ରେ, ପ୍ଲିଜ୍ ରେ ଦର୍ଶନ। ଆକ୍ଚୁଆଲି ମୁଁ ଏକଲା ହେଇଯାଉଛି ୟାର, ମାନେ ଭିଡ଼ିଓ ବନେଇବା ପାଇଁ। ମୁଁ ଷ୍ଟାର୍ଟ କଲେ ହିଁ ଭିଡ଼ିଓ ହେଉଛି, ସେଥିପାଇଁ 2-3 ଦିନ ଗେପ୍ ହେଇଯାଉଛି। ଆଉ ମୋତେ ଏତେଟା ଟିକେ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଆଉ ଆମ ହଜବେଣ୍ଡ ତ ଡ୍ୟୁଟି ଯାଉଛନ୍ତି, ପୁଣି ଘରକୁ ଆସୁଛନ୍ତି, ଘରେ ବି ତାଙ୍କର ପାର୍ଟ ଟାଇମ୍ ଡ୍ୟୁଟି ଗୋଟେ କରୁଛନ୍ତି, ତା ସହିତ ଆମକୁ ଟାଇମ୍ ଦେଉଛନ୍ତି, ତ ତାଙ୍କର ଟାଇମ୍ ସେଥିରେ ହିଁ ହେଇଯାଉଛି। ଏମିତି ଛୁଟି ଫୁଟି ହେଲେ ହିଁ ହେଉଛି। ଆଗରେ ତ ବହୁତ ଆମେ ସବୁ ଶୁକ୍ରବାର ମିଶିକିନା ସର୍ଟସ୍ ବନାଉଥିଲୁ, ବହୁତ କିଛି କରୁଥିଲୁ, କିନ୍ତୁ ଏବେ ସମୟର ଅଭାବ ହେଇଯାଉଛି। ଦେଖିବା ଏଇ ଶୁକ୍ରବାର, କାଲିକି ତ ଗଣେଶ ପୂଜା ଅଛି, ଦେଖିବା କେମିତି କ'ଣ ସେଲିବ୍ରେସନ୍ କରୁଛୁ। ଆକ୍ଚୁଆଲି ଏଇଠି ଗଣେଶ ପୂଜାରେ ନା ଯାତ୍ରା ହେଉଛି, ମାନେ ପୁରା ବଢ଼ିଆ ଯାତ୍ରା ହେଉଛି। ତ ମିଶିବା କାଲି, ବୁଲିବା। ଆଉ ଖାଇବାରେ ଅଛି ଜିରା ରାଇସ୍, ତା ସହିତ ପାମ୍ପଡ଼। ଦେଖିବା ସେ କେତିକି ଏନ୍ଜୟ କରି ଗୀତଟାକୁ ଏନ୍ଜୟ କରି କରି ଖାଇବ। ଆଉ ଦର୍ଶନ ପଡ଼ିଗଲୁ, ପଡ଼ିଗଲୁ ବାବୁ। କୋଉଠି ବାଜିଲା? ମୁଣ୍ଡରେ ବାଜିଲା ପରା।
ଆରେ ଲାଇଟ୍ ରେ।
ଆରେ ଲାଇଟ୍।
ଆରେ ଲାଇଟ୍।
ମାର୍କେଟ ଟିକେ ଯାଉଛୁ କାଲି, କାଲି ତ ଗଣେଶ ପୂଜା ଅଛି। ଲାଇଟ୍ ଲଗେଇ ଦେଇଛନ୍ତି ସବୁ, ସେଟିଂ ଫେଟିଂ। ଛିଟି ଅଛି ପରା ଛୋଟ ଛୋଟ। ଦେଖିବା ଆମ ଦର୍ଶନ କୋଉଟା ଚୁଜ୍ କରିବ। ଖେଳିବୁ? ତ ଫ୍ରେଣ୍ଡସ୍, ମାର୍କେଟ ଯାଇ ପଳେଇ ଆସିଲୁ। ବହୁତ ଗହଳି ହେଇଥିଲା ଗଣେଶ ପୂଜା ପାଇଁ। କିଛି କିଛି ସପିଂ କଲୁ କାଲି ପାଇଁ। ଆଉ ବିଜାର ଲାଗିଲା ସେ ଗହଳି ଦେଖିକି, ତ ଜଲ୍ଦି ପଳେଇ ଆସିଲୁ। ଖାଇବା ବି ନେଇକି ପଳେଇ ଆସିଲୁ। ଦେଖନ୍ତୁ, ଆମ ମିଷ୍ଟର ଆସିକିନା ଶୋଇ ବି ପଡ଼ିଲେ, ବୋର୍ ହେଇଗଲା ପୁରା। ଏତେ ଗୁଡ଼େ ଟାଇମ୍ ଲାଗିଲା, ମାନେ 7ଟାରେ ଯାଇଥିଲୁ, 7ଟା ତ ନାଇଁ, 6ଟା ଅଧରେ ଯାଇଥିଲୁ, ଆସିଲା ବେଳୁ 8ଟା ହେଇଗଲା।
ବାଏ ଫ୍ରେଣ୍ଡସ୍, ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆକ୍ଚୁଆଲି ଦେହ ଟିକେ ଭଲ ନାହିଁ, ସେଥିପାଇଁ ଏନର୍ଜି ଆସୁନି କଥା ହେବା ପାଇଁ। ଖାଇଲା ପରେ ଏନର୍ଜି ଆସିବ। ଖାଇନୁ ଏପର୍ଯ୍ୟନ୍ତ। ଖାଇବା କି? ହଁ।
ଗଣପତି ଆଣିଥିଲି। ଇଏ।